ଚଳିତ ବର୍ଷ ପୁରୀ ମଦର୍ସ ପବ୍ଲିକ୍ ସ୍କୁଲ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାର ହାସଲ କରିଛି। ଏହି ସ୍କୁଲର ଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ଟିନା ରଥ 500ରୁ 500 ନମ୍ବର ରଖି ଦେଶ ଏବଂ ରାଜ୍ୟରେ ଶୀର୍ଷ ସ୍ଥାନ ହାସଲ କରି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଶ୍ରେୟା ଦୀପ୍ତି ମାର୍ଥା 500ରୁ 497 ନମ୍ବର ସହିତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ହର୍ଷବର୍ଦ୍ଧନ ଗୁରୁ ଏବଂ ନିହାର ରଞ୍ଜନ ମିଶ୍ର 500ରୁ 494 ମାର୍କ ହାସଲ କରିଛନ୍ତି। ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ପୋଲି ପଟ୍ଟନାୟକ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷା ସଗୁପ୍ତା ପରବିନ ଅତ୍ୟନ୍ତ ଗର୍ବ ପ୍ରକାଶ କରି କହିଛନ୍ତି, ଏହି ଫଳାଫଳ ଆମ ଛାତ୍ରଛାତ୍ରୀଙ୍କ ନିରନ୍ତର ପ୍ରୟାସ ଏବଂ ଆମ ଶିକ୍ଷକମାନଙ୍କ ଅଟଳ ସମର୍ପଣର ପ୍ରମାଣ। ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଉଛୁ ଏବଂ ସେମାନଙ୍କ ଭବିଷ୍ୟତ ପ୍ରୟାସରେ ସେମାନଙ୍କର ନିରନ୍ତର ସଫଳତା କାମନା କରୁଛୁ। ଆମକୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରିଥିବାରୁ ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ପୋଲି ପଟ୍ଟନାୟକ ଓ ନିର୍ଦ୍ଦେଶକ ଶ୍ରୀଜିତ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ପ୍ରତି ସମର୍ଥନ ଏବଂ ବିଶ୍ୱାସ ପାଇଁ ଆମେ ପିତାମାତାଙ୍କ ପ୍ରତି କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏହି ସଫଳତା ଆମକୁ ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖିବାକୁ ପ୍ରେରଣା ଦିଏ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗତକାଲି ଟିନା ରଥଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। 67 ଜଣଙ୍କ ମଧ୍ୟରୁ ମୋଟ 32 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି, ଯାହା ଶିକ୍ଷକ ଏବଂ ଅଭିଭାବକମାନଙ୍କ ନିରନ୍ତର ସମର୍ଥନ ଦ୍ୱାରା ପରିଚାଳିତ ଛାତ୍ରଛାତ୍ରୀଙ୍କ ସମର୍ପଣ, ଅଧ୍ୟବସାୟ ଏବଂ କଠିନ ପରିଶ୍ରମକୁ ପ୍ରତିଫଳିତ କରେ। ବିଦ୍ୟାଳୟର ସାମଗ୍ରିକ ପାସ୍ ହାର ପ୍ରଭାବଶାଳୀ 100% ରହିଛି, ଯେଉଁଥିରେ ଉଲ୍ଲେଖନୀୟ ସଂଖ୍ୟକ ଛାତ୍ର ଡିଷ୍ଟିଂସନ୍ ଏବଂ ଶ୍ରେଷ୍ଠ ଗ୍ରେଡ୍ ହାସଲ କରିଛନ୍ତି। ଫଳାଫଳଗୁଡ଼ିକ କେବଳ ଅନୁଷ୍ଠାନର ଶୈକ୍ଷିକ ଶକ୍ତି ନୁହେଁ, ବରଂ ସାମଗ୍ରିକ ବିକାଶ ଏବଂ ଗୁଣାତ୍ମକ ଶିକ୍ଷା ପ୍ରତିବଦ୍ଧତାକୁ ମଧ୍ୟ ପ୍ରକାଶ କରେ ବୋଲି କହିବା ସହ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମଦର୍ସ ପବ୍ଲିକ୍ ସ୍କୁଲ ଆଉ ଚେୟାରମ୍ୟାନ୍ ଅଫ୍ ଗ୍ରୁପ୍ ଅଫ୍ ସ୍କୁଲ୍ସର, ମଦର୍ସ ପବ୍ଲିକ୍ ସ୍କୁଲର ପାଞ୍ଚଟା ସ୍କୁଲ ଅଛି। ଆଉ ଆଜି ଆମେ ବହୁତ ବହୁତ ଖୁସି, କାହିଁକିନା ଆଜି ଆମର ଗୋଟେ ଛୁଆ ପୁରୀର ସ୍ପେଶାଲି 100% ସେ ଛୁଆ ରଖିଛି, 500ରୁ 500 ରଖିଛି, ଟିନା ରଥ, ଯିଏକି ଆମ ସ୍କୁଲକୁ ଆଉ ଓଡ଼ିଶାକୁ ଆଉ ଆମ ଭାରତବର୍ଷରେ ଆମେ ସମସ୍ତଙ୍କୁ ପରିଚୟ ଦେଇଛି।
କେମିତି କରୁଥିଲା ଏ ଅଭିଯାନ?
ନା, ସେ ତାର ସିନସିୟର। ସେ ଛୁଆ ସବୁବେଳେ ରେଗୁଲାରଲି ସ୍କୁଲକୁ ଆସେ, କାମ କରେ, ଯେଉଁଟା ପାଠପଢ଼ା ଦିଆଯାଏ ସେଟାକୁ ଯାଇକି ଆଗରୁ ବି ପଢ଼ିକି ଆସିଥାଏ ଆଉ ବହୁତ ପ୍ରାକ୍ଟିସ୍ କରେ ଆଉ ଟିଚର୍ସମାନଙ୍କୁ ବି ବହୁତ କଥା ମାନେ କି ସମସ୍ତଙ୍କ ପ୍ରିନ୍ସିପାଲଙ୍କ ସାଙ୍ଗରେ ଭଲ ସମ୍ପର୍କ। ସେଇଟା ହେଉଛି ମୋର
କେମିତି ପାଠ ପଢ଼ାର ଗାଇଡ଼ଲାଇନ୍ କିଭଳି ରହୁଥିଲା? କେମିତି ପାଠ ପଢ଼ାଯାଏ?
ମେନଲି ବହୁତ ପ୍ରାକ୍ଟିସ୍ କରିଛି, ବହୁତ ପ୍ରାକ୍ଟିସ୍, ରେଗୁଲାରଲି ପ୍ରାକ୍ଟିସ୍ କରେ ଆଉ ସବୁ ପରୀକ୍ଷାକୁ ସିନସିୟରଲି ଦେଇଛି, ସବୁ ପରୀକ୍ଷାକୁ ବୋର୍ଡ଼ ପରୀକ୍ଷା ଭଳିଆ ଦେଇଛି। ତ ସେଥିପାଇଁ ସେ ତାର ସବୁବେଳେ ଭଲ ହୁଏ।
କେବଳ ଟିନା ରଥ ନା ସମସ୍ତଙ୍କ ପାଇଁ?
ସମସ୍ତଙ୍କର ବହୁତ ଭଲ ହେଇଛି। ଆମର ସବୁ ସ୍କୁଲର ରେଜଲ୍ଟ ବହୁତ ଭଲ। ଆଉ ମାନେ ଏକ ନମ୍ବରରେ ବି 99.8 ହେଇଛି, ଯେଠି ଗୋଟିଏ ମାର୍କ ଖାଲି କମିଛି। 499 ପିଲା ପାଇଛନ୍ତି। ଆଉ ସେଠି 143 ଚିଲଡ୍ରେନ୍ ଛୁଆ ଅଛନ୍ତି, ସେଠି 100 ଜଣ 90+ ପାଇଛନ୍ତି ଆଉ 94.4 ସାତ ଜଣ ପାଇଛନ୍ତି। ତ ସେ ସବୁଆଡ଼େ ରେଜଲ୍ଟ ବହୁତ ଭଲ ହେଇଛି। ଏଇଠି ବି ବହୁତ ରେଜଲ୍ଟ ଭଲ ହେଇଛି।
ମୁଁ ଟିନା ରଥ। ମୁଁ ଦଶମ କକ୍ଷା ପାସ୍ କରିଛି with 500 out of 500 score ଆଉ ମୁଁ ମଦର୍ସ ପବ୍ଲିକ୍ ସ୍କୁଲ୍ ପୁରୀରେ ପଢ଼ିଥିଲି।
କେତେ ସମୟ ପରିଶ୍ରମ କରୁଥିଲେ? କାହାକୁ ଶ୍ରେୟ ଦେବେ?
ମୁଁ ଗୋଟେ ଘଣ୍ଟା at least minimum one hour in a day ପରିଶ୍ରମ କରୁଥିଲି। ଆଉ ଯେତେବେଳେ ବୋର୍ଡ଼ ଏକ୍ଜାମ୍ ପାଖକୁ ଆସିଲା, 7-8 ଘଣ୍ଟା ମୁଁ ସବୁବେଳେ ପଢ଼ୁଥିଲି କନସିଷ୍ଟେଣ୍ଟଲି ପ୍ରତିଦିନ। ଆଉ ଶ୍ରେୟ ମୁଁ ଦେବାକୁ ଚାହିଁବି, ପ୍ରଥମେ ମୋ ମମି ବାପାଙ୍କୁ ଶ୍ରେୟ ଦେବାକୁ ଚାହିଁବି। ସେ ମୋତେ କେବେ ବି ପ୍ରେସର୍ ଦେଇନାହାନ୍ତି, ସବୁବେଳେ ମୋଟିଭେଟ୍ କଲେ। ଆଉ ସେକେଣ୍ଡ ମୁଁ ଶ୍ରେୟ ଦେବି ମଦର୍ସ ଗ୍ରୁପ୍ ଅଫ୍ ସ୍କୁଲ୍ସକୁ। ସବୁ ଟିଚର୍ ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋଟିଭେଟ୍ କରିଛନ୍ତି ଆଉ ମୋ ଉପରେ ବିଶ୍ୱାସ ବି ରଖିଥିଲେ କି ମୁଁ ଆଣିବି ମାର୍କ। ମୋତେ ବହୁତ ରିସୋର୍ସେସ୍ ବି ଦେଲେ, ଯାହା ମୋତେ ବହୁତ ସାହାଯ୍ୟ କରିଛି ମୋ ବୋର୍ଡ଼ ଏକ୍ଜାମ୍ କ୍ରାକ୍ କରିବା ପାଇଁ।
ଆମେମାନେ ତ ବହୁତ ଖୁସି ଅଛୁ, କାରଣ ଏଇଟା ଗୋଟେ ଅନୟୁଜୁଆଲ୍ ଆଚିଭମେଣ୍ଟ। 500ରୁ 500 is not easy, କିନ୍ତୁ ଏଇଟା ହେଇପାରିଲା ଆଣ୍ଡ ସେଇଟା ପାଇଁ ଆମେ ବହୁତ ଖୁସି।
ପିଲାମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରିଥିଲେ?
ପିଲାମାନଙ୍କୁ ତ ସମସ୍ତଙ୍କୁ ଆମେ ଏକା କଥା କହୁ, ସିଲେବସ୍ ଟାଇମ୍ରେ ସାର, ଯେଉଁ ଦିନର ପାଠ ସେଇଦିନ ହିଁ ରିଭାଇଜ୍ କର। ତାପରେ ସିଲେବସ୍ ସରିଲା ପରେ ଯେମିତି ଆମେ ରିଭିଜନ୍ କରାଉଛୁ, ସାମ୍ପଲ୍ ପେପର୍ କରାଉଛୁ, ସେଇଟାକୁ ତୁମେ ପ୍ରତ୍ୟେକ ଦିନ ଲେଖାର ପ୍ରାକ୍ଟିସ୍ କର, କାରଣ ଅଲ୍ଟିମେଟଲି 3 ଘଣ୍ଟା ତ ତୁମେ ବସିକି ଲେଖିବ। ତ ସେ ଲେଖା ପ୍ରାକ୍ଟିସ୍ ସେମାନେ କରନ୍ତି। ସେଥିରେ ଯାହା ଡାଉଟ୍ ହୁଏ ସେ କ୍ଲିୟର୍ କରନ୍ତି। ଟିଚର୍ସ ମାନେ ଆଭେଲେବଲ୍ ସବୁବେଳେ। ତାଙ୍କୁ ଏମିତି ବି କହିଲୁ ଯେ ତୁମର ଯାହା ଡାଉଟ୍ ଥିବ ଓଭର the phone ମଧ୍ୟ ପଚାର, ଟିଚର୍ସ ମାନେ ଆଭେଲେବଲ୍ ରହିବେ।
ସେ ତ ସ୍କୁଲର ବହୁତ ନାଁ ରଖିଲେ, ଆମର ମଧ୍ୟ ନାଁ ରଖିଲା ବହୁତ। 500ରୁ 500 ମାର୍କ ଆଣିକି ତ ବହୁତ ଖୁସି ଅଛୁ।
କିଛି ଶବ୍ଦ ହିଁ ଆସୁନି କହିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ବି ଜାଣିଲୁ ରେଜଲ୍ଟ ତାର, ତ ଦୁଇ ଜଣ ଯାକ ମା ଝିଅ ବହୁତ କାନ୍ଦିଲୁ ଫାର୍ଷ୍ଟରେ। କାନ୍ଦିଲା ପରେ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ, ସେ ହିଁ ତାଙ୍କ କୃପା ରଖିଛନ୍ତି, ତ ଯାହା ଯୋଗୁଁ ଏସବୁ ହେଇସାରିଛି। ସିଏ ତାର ପରିଶ୍ରମ କରିଥିଲା, ତାର ଫଳ ଭଗବାନ ଦେଲେ ତାକୁ।
ଝିଅ କେତେ ସମୟ ପରିଶ୍ରମ କରେ, ତାକୁ କିଭଳି ଆପଣ ସହଯୋଗ କରନ୍ତି?
ସିଏ ଆରମ୍ଭରୁ ସବୁବେଳେ, ମାନେ ସ୍କୁଲ ଆରମ୍ଭରୁ ହିଁ ସେ ପାଠ ପଢ଼େ ସବୁବେଳେ। ଘରକୁ ଆସେ, ସେ 3-4 ଘଣ୍ଟା ପଢ଼େ। ତ ଏକ୍ଜାମ୍ ଟାଇମ୍ ଆରମ୍ଭ ହେଲା, ସେ 6-7 ଘଣ୍ଟା ପଢ଼େ। ତ ସପୋର୍ଟ ହିସାବରେ ତାର ଖାଦ୍ୟ ପିଇବାରେ ମୁଁ ଦେଖିଲି ଯେ ଜଙ୍କ ଫୁଡ଼୍ସ କି ଦେହ ତାର କେମିତି ଭଲ ରହୁ ସବୁବେଳେ, କିଛି ଦେହ ଖରାପ ନ ରହୁ। ତ ତାକୁ ସେଇ ଆଉ କେବେ ଯଦି ସେ ବେଶୀ ପଢ଼ିବା ଆରମ୍ଭ କଲେ ଆମେ ତାକୁ ଫୋର୍ସ କରିଦେଉ, ଷ୍ଟପ୍ କରିଦେଉ, ନାଇଁ ମାମା ପଢ଼େ ନା ରାତିରେ, ତ ସକାଳୁ ପଢ଼ିବୁ। ତ ସେଟା ଆମେ କେବେ ଫୋର୍ସ କରିନୁ, ତାର ସେ ହିଁ ପଢ଼ାପଢ଼ି ସବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,